ବାହା ହେବେ ଓଡ଼ିଆ ଅଭିନେତ୍ରୀ ଅରୁନ୍ଧତୀ ଦେବିକା। ତ ଏବେ ଅରୁନ୍ଧତୀଙ୍କର ଏନଗେଜମେଣ୍ଟ ସରିଯାଇଛି। ତ ଏନଗେଜମେଣ୍ଟ ବା ନିର୍ବନ୍ଧ ପାର୍ଟିରେ ଓଲିଉଡ ଇଣ୍ଡଷ୍ଟ୍ରିର କିଛି ସେଲିବ୍ରିଟିମାନଙ୍କ ସହିତ ପରିବାର ଲୋକମାନେ ସାମିଲ ରହିଥିଲେ। ତ ଆପଣମାନେ ଜାଣିଥିବେ, ଗତ ଦିନମାନଙ୍କରେ ଅରୁନ୍ଧତୀଙ୍କ ନିର୍ବନ୍ଧ ସରିଥିଲା, ହେଲେ ଦୁର୍ଭାଗ୍ୟବଶତଃ ତାଙ୍କ ବାହାଘରଟି ଭାଙ୍ଗି ଯାଇଥିଲା। ଏହି କଥାକୁ ପାଖାପାଖି 6 ବର୍ଷ ହୋଇଗଲାଣି। ତାହେଲେ ଏବେ ବିବାହ ବନ୍ଧନରେ ବାନ୍ଧିବାକୁ ଯାଉଛନ୍ତି ଅରୁନ୍ଧତୀ ଦେବିକା। ଅରୁନ୍ଧତୀଙ୍କୁ ଏବେ ପାଖାପାଖି 37 ବର୍ଷ ବୟସ ହୋଇଗଲାଣି। ତ ବାହା ହେବେ ଅରୁନ୍ଧତୀ ଦେବିକା। ଓଲିଉଡ ଇଣ୍ଡଷ୍ଟ୍ରିରେ ସେ 20 ବର୍ଷ ଧରି ଅଭିନୟ କରି ଆସୁଛନ୍ତି। ଓଡ଼ିଆ ସିରିଏଲ, ସିନେମା, ଯାତ୍ରା ଓ ବହୁତ ସାରା ଆଡ଼ଭର୍ଟାଇଜରେ ତାଙ୍କ ଅଭିନୟ ଆପଣମାନେ ଦେଖିବାକୁ ପାଇଥିବେ। ତ ଅରୁନ୍ଧତୀ ଦେବିକା ସୁନ୍ଦର ଅଭିନୟ କରି ବେଶ ଲୋକପ୍ରିୟତା ହାସଲ କରିଛନ୍ତି, ହେଲେ ସେ ଏ ଯାଏଁ ବିବାହ କରିନାହାନ୍ତି। ଅରୁନ୍ଧତୀଙ୍କ ମା ବି ଜଣେ ଅଭିନେତ୍ରୀ ଥିଲେ। ଛୋଟବେଳରୁ ମାଙ୍କ ଠାରୁ ଅଭିନୟ ଶିଖିଛନ୍ତି ଅରୁନ୍ଧତୀ ଦେବିକା। ତାହେଲେ ଅରୁନ୍ଧତୀ ଦେବିକା ତାଙ୍କ ମା ଓ ତାଙ୍କ ସାନ ଭଉଣୀ ଓଲିଉଡ ଇଣ୍ଡଷ୍ଟ୍ରିରେ ଅଭିନୟ କରନ୍ତି। ସାନ ଭଉଣୀ ବାହା ହୋଇ ଶାଶୁ ଘରକୁ ଗଲା ପରେ ସେ ଆଉ ଅଭିନୟ କରୁନାହାନ୍ତି। କିନ୍ତୁ ଅରୁନ୍ଧତୀ ଦେବିକା ଓଡ଼ିଆ ସିରିଏଲରେ ଅଭିନୟ ଗତ ଦିନମାନଙ୍କରେ କରୁଥିଲେ ଆଉ ସିରିଏଲ ବି ମଧ୍ୟ ବେଶ ଲୋକପ୍ରିୟତା ହାସଲ କରିଥିଲା। ତ ଅରୁନ୍ଧତୀ ଦେବିକା ଏବେ ବିବାହ ବନ୍ଧନରେ ବାନ୍ଧିବାକୁ ଯାଉଛନ୍ତି। ତାଙ୍କ ନିର୍ବନ୍ଧ ସରିଯାଇଛି। ମନ୍ଦିରରେ ନିର୍ବନ୍ଧ କରିଥିବାର ନଜର ଆସିଛନ୍ତି ଅରୁନ୍ଧତୀ। ତାହେଲେ ଆପଣମାନେ ଅରୁନ୍ଧତୀଙ୍କୁ ତ ବେଶ ଭଲ ଭାବରେ ଜାଣିଥିବେ, ତାଙ୍କର ସୁନ୍ଦର ଅଭିନୟ ଟିଭି ପର୍ଦ୍ଦାରେ ନିଶ୍ଚିତ ଭାବରେ ଦେଖିଥିବେ। ତାହେଲେ ଆପଣମାନଙ୍କୁ ଓଲିଉଡର ଏହି ଜବରଦସ୍ତ ଅଭିନେତ୍ରୀ ଅରୁନ୍ଧତୀ କେମିତି ଲାଗୁଛନ୍ତି ଆଉ ତାଙ୍କ ସହିତ ତାଙ୍କ ସ୍ୱାମୀଙ୍କ ଯୋଡ଼ି କେମିତି ଲାଗୁଛି, କମେଣ୍ଟ କରନ୍ତୁ।